ବର୍ତ୍ତମାନ ସମୟରେ 245 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଇଏ ବଡ଼ ଖବର, ବ୍ରେକିଂ ନ୍ୟୁଜ୍ ଟିଭି ସ୍କ୍ରିନ୍ରେ ବଡ଼ ଖବର। ବର୍ତ୍ତମାନ ସମୟରେ 245 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 214 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଚିହ୍ନଟ ହୋଇଥିବା ବେଳେ ଲୋକାଲ କଣ୍ଟାକ୍ଟ 31। ଏନେଇ ସୂଚନା ଏବଂ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ପୁଣି ଥରେ ରଖୁଛୁ, ବଡ଼ ଖବର ଯାହା ଆସି ପହଞ୍ଚୁଛି ବର୍ତ୍ତମାନ ସମୟରେ, ଆଜି ରାଜ୍ୟରେ 245 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 214 କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଚିହ୍ନଟ ହୋଇଥିବା ବେଳେ ଲୋକାଲ କଣ୍ଟାକ୍ଟ ରହିଛି 31। ବର୍ତ୍ତମାନ ମୋଟ ପଜିଟିଭ୍ ସଂଖ୍ୟା ରହିଛି 6859। ଏ ସମ୍ପର୍କିତ ଅଧିକ ଅପଡେଟ୍ ପାଇଁ ଫୋନ୍ ଲାଇନ୍ରେ ଉପସ୍ଥିତ ରହିଛନ୍ତି ଆମ ଚିଫ୍ ରିପୋର୍ଟର ଶାନ୍ତିଭୂଷଣ ମିଶ୍ର। ଶାନ୍ତିଭୂଷଣ, ଯାହା ଖବର ଆସି ପହଞ୍ଚୁଛି, 245 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ଅପଡେଟ୍ କୁହନ୍ତୁ ତ।
ଦେଖନ୍ତୁ, ପ୍ରତିଦିନ ପରି ଆଜି ମଧ୍ୟ କରୋନା ଡବଲ ସେଞ୍ଚୁରୀ ମାରିଛି। ଅର୍ଥାତ୍ ଗତକାଲି ଦେଖନ୍ତୁ 264 ଥିଲା, ଆଜି 245 ସଂଖ୍ୟା ଆସିଛି ଏବଂ ସେଇ 245 ଭିତରୁ 31 ଜଣ ଅଛନ୍ତି ସ୍ଥାନୀୟ ସଂକ୍ରମଣ ତଥ୍ୟ। ବଡ଼ କଥା ହେଉଛି ଯେ ଗଞ୍ଜାମ ବର୍ତ୍ତମାନ ଚିନ୍ତା ବଢାଉଛି ଏବଂ ଗଞ୍ଜାମରେ ସବୁଠୁ ଅଧିକ ଆଜି 96 ଜଣ ଆକ୍ରାନ୍ତଙ୍କ ତଥ୍ୟ ଦେଇଛି ସୂଚନା ଏବଂ ଲୋକସମ୍ପର୍କ ବିଭାଗ। ଏବଂ ବିଶେଷ କରି ଆପଣ ଦେଖିବେ ଗଞ୍ଜାମରେ ବର୍ତ୍ତମାନ 1300 ଟପିଛି, ସଂଖ୍ୟା 1300 ଟପିଛି। ଏବଂ ଅନ୍ୟ ଜିଲ୍ଲା ଭିତରେ ଯାଜପୁର ମଧ୍ୟ 40 ରହିଛି, ଖୋର୍ଦ୍ଧା 28 ଏବଂ 19ଟି ଜିଲ୍ଲାରୁ ଏ ତଥ୍ୟ ଆସିଛି। ଗଜପତିରେ 7, ଜଗତସିଂହପୁରରେ 9 ଏବଂ କେନ୍ଦ୍ରାପଡ଼ାରେ 8, ମୟୂରଭଞ୍ଜରେ 5, ନବରଙ୍ଗପୁରରେ 7, ନୟାଗଡ଼ରେ 3, ରାୟଗଡ଼ାରେ 1, ସୁନ୍ଦରଗଡ଼ରେ 6, ଏମିତି 19ଟି ଜିଲ୍ଲାରୁ ଏ ତଥ୍ୟ ଆସିଛି। ଏବଂ ଓଡ୍ରାଫ ଏବଂ ଏନଡିଆରଏଫ ଏମାନଙ୍କର ମଧ୍ୟ 2 ଜଣ ଯବାନ ଯେଉଁମାନେ ଅଫନ୍ ଡ୍ୟୁଟିରେ ପଶ୍ଚିମବଙ୍ଗ ଯାଇଥିଲେ, ସେମାନେ ମଧ୍ୟ ଆକ୍ରାନ୍ତ ହୋଇଛନ୍ତି ଏବଂ ଏ ସଂଖ୍ୟା ବର୍ତ୍ତମାନ 6859ରେ ପହଞ୍ଚି। ଏବଂ ଯଦି ଆପଣ ଦେଖିବେ ସକ୍ରିୟ ସଂଖ୍ୟା ମଧ୍ୟ 2086 ଜଣ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି ଏବଂ 4743 ଜଣ ସେମାନେ ସୁସ୍ଥ ହୋଇଛନ୍ତି। ଏବଂ ଜୁନ ମାସ ସରିବାକୁ ଆଉ ଗୋଟିଏ ଦିନ ବାକି ଥିଲାବେଳେ ଆପଣ ଦେଖନ୍ତୁ ସଂଖ୍ୟା ବର୍ତ୍ତମାନ 800 ପାଖାପାଖି ପହଞ୍ଚିଛି କେବଳ ଜୁନ ମାସରେ। ତ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଇଏ ତଥ୍ୟ ସରକାରଙ୍କୁ ଚିନ୍ତାରେ ପକେଇଛି ଏବଂ ବିଶେଷ କରି ଯେଉଁମାନେ ପ୍ରବାସରୁ ଆସି ବାହାର ରାଜ୍ୟରୁ ଆସିଛନ୍ତି, ସେମାନଙ୍କ କ୍ୱାରେଣ୍ଟାଇନ ଅବଧି ସରିବା ପରେ ସେମାନେ ଯେତେବେଳେ ଗାଁକୁ ଯାଉଛନ୍ତି ଏବଂ ସେଠି ମଧ୍ୟ ସଂକ୍ରମଣର ଶିକାର ହେଉଛନ୍ତି, ସେ ତଥ୍ୟ ମଧ୍ୟ ଆସୁଛି। ତା ସହିତ ଯେଉଁମାନେ କରୋନା ଯୋଦ୍ଧା, ବିଶେଷ କରି ଗଞ୍ଜାମରେ ସବୁଠୁ ଅଧିକ କରୋନା ଯୋଦ୍ଧା ସଂକ୍ରମିତ ହେବାର ତଥ୍ୟ ମଧ୍ୟ ଅଛି। ସେଥିରେ ବିଭିନ୍ନ ଥାନାର ଅଧିକାରୀ, କର୍ମଚାରୀ ଏବଂ ସ୍ୱାସ୍ଥ୍ୟକର୍ମୀ, ଡାକ୍ତର, ଅଙ୍ଗନବାଡି କର୍ମୀ, ଆଶା ଦିଦି ଏମାନେ ମଧ୍ୟ ସଂକ୍ରମଣର ଶିକାର ହେଇଛନ୍ତି। ତ ନିଶ୍ଚିତ ଭାବରେ ଇଏ ତଥ୍ୟ କୋଉଠି ନା କୋଉଠି ସରକାରଙ୍କର ଯୋଉ କରୋନା ମୁକାବିଲାର ପଦକ୍ଷେପ ତାକୁ ଚ୍ୟାଲେଞ୍ଜ କରୁଛି ଏବଂ ନିଶ୍ଚିତ ଭାବରେ କୁହାଯାଇପାରେ ଯେ ଗଜପତି ଜିଲ୍ଲା ପ୍ରଶାସନ ଆଜିଠାରୁ ତାଙ୍କର କ୍ୱାରେଣ୍ଟାଇନ ଅବଧି ଯୋଉ ରହିଛି ପ୍ରବାସୀମାନଙ୍କର ତାକୁ ବଢେଇଛନ୍ତି, 21 ଦିନ କରିଛନ୍ତି। ତା ସହିତ 7 ଦିନ ମଧ୍ୟ ହୋମ କ୍ୱାରେଣ୍ଟାଇନ ଅବଧି କରିଛନ୍ତି। ଯେଉଁମାନେ ସରକାରୀ କ୍ୱାରେଣ୍ଟାଇନ ସାରିବେ ସେମାନଙ୍କୁ 1000 ଟଙ୍କା ଏବଂ ହୋମ କ୍ୱାରେଣ୍ଟାଇନ ପରେ ଆଉ 1000 ଟଙ୍କା ଦିଆଯିବ। ଇଏ ନିଷ୍ପତ୍ତି ଗଞ୍ଜାମ ଗଜପତି ଜିଲ୍ଲା ପ୍ରଶାସନ କରିଛି। କିନ୍ତୁ ବଡ଼ କଥା ହେଉଛି ଯୋଉ କଥା ମୁଁ କହୁଥିଲି ଯେ କରୋନା ଯୋଦ୍ଧାମାନେ ମଧ୍ୟ ସଂକ୍ରମଣର ଶିକାର ହେଉଛନ୍ତି, ସେ ତଥ୍ୟ ଯଦି ଆପଣ ମଧ୍ୟ ଦେଖିବେ ନିଶ୍ଚିତ ଭାବରେ କୋଉଠି ନା କୋଉଠି ସେ ମଧ୍ୟ ଉଦ୍ବେଗ ବଢାଉଛି। ଏବଂ ଗତକାଲି ସୁଦ୍ଧା ଆପଣ ଦେଖନ୍ତୁ ଇଏ ଯୋଉମାନେ କରୋନା ଯୋଦ୍ଧା ଯୋଉମାନେ ଯାଇଥିଲେ ପଶ୍ଚିମବଙ୍ଗ ଡ୍ୟୁଟି କରିବା ପାଇଁ, ସେମାନଙ୍କ ସଂଖ୍ୟା ମଧ୍ୟ ବଢି ବଢି ଚାଲିଛି ଏବଂ ଆଜି ମଧ୍ୟ ଆଉ 2 ଜଣ ଆକ୍ରାନ୍ତଙ୍କ ତଥ୍ୟ ଏଥିରେ ଯୋଡି ହୋଇଛି। ନିଶ୍ଚିତ ଭାବରେ ଇଏ ମଧ୍ୟ ଉଦ୍ବେଗକୁ ବଢାଇଛି। ପ୍ରିୟରଞ୍ଜନ।
ଶାନ୍ତିଭୂଷଣ, ଗଞ୍ଜାମକୁ ନେଇ ବର୍ତ୍ତମାନ ସମୟରେ ଭୟ ବଢୁଛି, କାହିଁକିନା ସର୍ବାଧିକ ଆକ୍ରାନ୍ତଙ୍କ ସଂଖ୍ୟା ଗଞ୍ଜାମରେ, ସର୍ବାଧିକ ଆକ୍ଟିଭ କେସ୍ ଗଞ୍ଜାମରେ, ଏମିତିକି ସର୍ବାଧିକ କରୋନା ଜନିତ ମୃତ୍ୟୁ ମଧ୍ୟ ଗଞ୍ଜାମରେ।
ହଁ, ନିଶ୍ଚିତ ଭାବରେ ସବୁ ତଥ୍ୟରେ ଆପଣ ଦେଖନ୍ତୁ ଗଞ୍ଜାମ 1 ନମ୍ବର ରହିଛି। ଆକ୍ରାନ୍ତଙ୍କ ତଥ୍ୟରେ, ସୁସ୍ଥ ହେବାର ତଥ୍ୟରେ, ସକ୍ରିୟଙ୍କ ସଂଖ୍ୟା ତଥ୍ୟରେ ଏବଂ ଏମିତିକି ମୃତ୍ୟୁ ତଥ୍ୟରେ ସବୁଥିରେ ଗଞ୍ଜାମ ନମ୍ବର 1ରେ ରହିଛି। ଏବଂ ଗଞ୍ଜାମରେ ବିଶେଷ କରି ବର୍ତ୍ତମାନ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ ହେଉଛି ଯେ ଯେଉଁମାନେ ଗ୍ରାମାଞ୍ଚଳର ଲୋକ ସେମାନେ ସହରକୁ ଯେପରି ନ ଆସିବେ ସେ ନେଇ ମଧ୍ୟ କର୍ଫ୍ୟୁ ଭଳି ସ୍ଥିତି କରାଯାଇଛି ଏବଂ 4 ଦିନ ସଟଡାଉନ ମଧ୍ୟ କରାଯାଇଛି ବ୍ରହ୍ମପୁର ସହରକୁ। ତା ସତ୍ତ୍ୱେ ମଧ୍ୟ ଚିନ୍ତା ବଢାଉଛନ୍ତି ଯେଉଁମାନେ ପ୍ରବାସରୁ କ୍ୱାରେଣ୍ଟାଇନ ସେଣ୍ଟର ରହିଛନ୍ତି, ତାପରେ ସେମାନେ ଗାଁକୁ ଯାଉଛନ୍ତି, ଗାଁରେ ମଧ୍ୟ ସଂକ୍ରମଣର ତଥ୍ୟ ମଧ୍ୟ ବିଭିନ୍ନ
ବହୁତ ବହୁତ ଧନ୍ୟବାଦ ଶାନ୍ତିଭୂଷଣ ମିଶ୍ର, ଆମ ଚିଫ୍ ରିପୋର୍ଟର ଏ ସମ୍ପର୍କିତ ଅଧିକ ଅପଡେଟ୍ ଦେଉଥିଲେ। ଆଜି 245 ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ସେମାନଙ୍କ ମଧ୍ୟରୁ 214 କ୍ୱାରେଣ୍ଟାଇନ୍ ସେଣ୍ଟର ଚିହ୍ନଟ ହୋଇଥିବା ବେଳେ ଲୋକାଲ କେସ୍ ରହିଛି 31।